ଝୁମ୍ପୁରା:ବସନ୍ତପୁର-ପାଟୁଆକୂଦ ବୈତରଣୀ ପୋଲକାମ ସରିବ କେବେ? କେଡି ନ୍ୟୁଜ୍ରୁ ଆପଣଙ୍କୁ ଦେଖାଉଛୁ ଏକ ଚମତ୍କୃତ ଅସମ୍ପୂର୍ଣ୍ଣ ପୋଲ, ପୁଣି ବୈତରଣୀ ନଦୀରେ। ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର ବସନ୍ତପୁର-ପାଟୁଆକୂଦ ବୈତରଣୀ ପୋଲ 6 ବର୍ଷ ହେବ ନିର୍ମାଣ ଚାଲିଛି, ସରିବାର ନାଁ ଗନ୍ଧ ନାହିଁ। ବିଜେଡି ସରକାର କିଭଳି ଠିକାଦାର ନିଯୁକ୍ତ କରିଛନ୍ତି ଏବଂ କିଭଳି କାମ ହେଉଛି ବୁଝା ପଡ଼ୁନି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହି ପୋଲର କାର୍ଯ୍ୟ ସାରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଇଲେକ୍ସନରେ ଏମାନେ ଗଣ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, KD news Odia.